ମୁଁ ଦେଖାଉଛି ପାକ୍ ଆକ୍ରମଣ କଲା, ପାକ୍ ଆକ୍ରମଣ କରୁଥିଲା S-400, ତାକୁ ପଣ୍ଡ କେମିତି କରିଛି, ତାକୁ ନିପାତ କେମିତି କରିଛି। ରାଜସ୍ଥାନର ନାଲ ଏବଂ ତା ସହିତ ଜମ୍ମୁ କାଶ୍ମୀର କଥା କହିବା, ଜମ୍ମୁ କାଶ୍ମୀର କଥା ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ ଏ ସବୁ ଅଞ୍ଚଳରେ ଯେତେବେଳେ ଲାଗି ରହିଥିଲା ଆତଙ୍କବାଦୀ ଆକ୍ରମଣ, ଆମର ପାକିସ୍ତାନ ଆକ୍ରମଣ କରୁଥିଲା, ସେ ସବୁ ଅଞ୍ଚଳରେ କେମିତି S-400 ତାକୁ କବ୍ଜା କଲା, S-400 କେମିତି ନିପାତ କଲା। ପଞ୍ଜାବ କଥା ଯେତେବେଳେ ଆମେ କହୁଛୁ, ପଞ୍ଜାବର ପଠାନକୋଟ, ଅମୃତସର ଏବଂ କପୁରଥଲା, ଲୁଧିଆନା, ଜଳନ୍ଧର, ଆଦମପୁର, ଭାଠିଣ୍ଡା, ତା ସହିତ ଚଣ୍ଡିଗଡ଼, ଏ ସବୁ ସ୍ଥାନରେ କେମିତି ପଞ୍ଜାବ, ଏ ସବୁ ସ୍ଥାନରେ କେମିତି ପାକିସ୍ତାନର ଆକ୍ରମଣ ଥିଲା, ପାକିସ୍ତାନ ଡ୍ରୋନ୍ ଛାଡ଼ୁଥିଲା, ମିସାଇଲ୍ ଛାଡ଼ୁଥିଲା, ତାକୁ କେମିତି ପ୍ରତିହତ କରିଛି ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ରାଜସ୍ଥାନ କଥା କହୁଛି, ରାଜସ୍ଥାନର ନାଲ, ଫଲୋଦି, ଉତ୍ତରଲାଲ, ଏ ଉତ୍ତରଲାଇ, ଏ ସବୁ ସ୍ଥାନରେ ମଧ୍ୟ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଥିଲା, ତାର ଚିତ୍ର ସାମ୍ନାକୁ ଆସିଥିଲା, ତାକୁ ମଧ୍ୟ S-400 ପାକିସ୍ତାନର ଏ ସବୁ ପଣ୍ଡ କରିଛି, ଅର୍ଥାତ୍ ଏ ଯୋଜନାକୁ ପଣ୍ଡ କରିଛି। ଗୁଜରାଟ କଥା, ଗୁଜରାଟର ଭୁଜ ଅଞ୍ଚଳ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ସୀମାବର୍ତ୍ତୀ ରାଜ୍ୟରେ ରଖାଯାଇଥିଲା ଏବଂ ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବେ ତାକୁ ସୀମାରେ ଆଲର୍ଟ ମଧ୍ୟ କରାଯାଇଥିଲା। ସେ ସ୍ଥାନରେ ମଧ୍ୟ ରାତିରେ ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ ଏବଂ ସେ ସ୍ଥାନରେ ମଧ୍ୟ ଡ୍ରୋନ୍ ଆଟାକ୍ କରିବା ପରେ S-400 Sudarshan ଚକ୍ର ସମ୍ପୂର୍ଣ୍ଣ ଭାବେ ନିପାତ କରିଥିଲା, ଧ୍ୱଂସ କରିଥିଲା। ଜମ୍ମୁ କାଶ୍ମୀର ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ ଏବଂ ପଠାନକୋଟ, ଅମୃତସର ଏ ସବୁ ସ୍ଥାନରେ ଯେତେବେଳେ ଆକ୍ରମଣ ହେଉଛି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କିଛି କିଛି ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ ଯେ S-400 ଏ ସବୁ ସ୍ଥାନରେ, ଥରେ ବିଶ୍ୱାସ କରନ୍ତୁ, ଥରେ ଭାବନ୍ତୁ, ଯଦି ଏ ସବୁ ସ୍ଥାନରେ ଜନବସତି ଅଞ୍ଚଳରେ ଯଦି ବଡ଼ ଆକ୍ରମଣ ହୋଇଥାନ୍ତା ତାହେଲେ କେତେ ବଡ଼ କ୍ଷତି ପହଞ୍ଚିଥାନ୍ତା, କେତେ ବଡ଼ ଅଘଟଣ ଘଟିଥାନ୍ତା, ଯେଉଁଥିପାଇଁ ଏ ଅଘଟଣ ପୂର୍ବରୁ S-400 ବଡ଼ ମୁକାବିଲା କରିଛି, ପାକିସ୍ତାନର ଏ ଯୋଜନାକୁ, ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିଛି। ଆଉ ଥରେ ମୁଁ ସେଇ ଚିତ୍ର ଦେଖାଇବି ଯେ ପାକ୍ ଆକ୍ରମଣକୁ ପଣ୍ଡ କରିଛି S-400। S-400ର ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଇଛୁ ଯେ S-400 କେମିତି ତାର କାମ କରୁଛି। ରାଜସ୍ଥାନର ନାଲ, ଫଲୋଦି, ଉତ୍ତରଲାଇ, ଗୁଜରାଟର ଭୁଜ ଏ ସବୁ ଅଞ୍ଚଳ ଉପରେ ପାକିସ୍ତାନ ଟାର୍ଗେଟ କରିଥିଲା, ପାକିସ୍ତାନ ଲଗାତାର ଭାବେ ଆକ୍ରମଣ କରୁଥିଲା। ଟିଭି ସ୍କ୍ରିନରେ ଫୁଲ୍ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାକ୍ ଆକ୍ରମଣକୁ କେମିତି S-400 ପଣ୍ଡ କରିଛି। ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଜମ୍ମୁ କାଶ୍ମୀରର ପୁଞ୍ଚ କଥା କୁହନ୍ତୁ, ରଜୌରୀ ସେକ୍ଟର କଥା କୁହନ୍ତୁ, ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ଏ ସବୁ ସ୍ଥାନରେ ଲଗାତାର 2 ଦିନ ଧରି ଆକ୍ରମଣ କରୁଛି ପାକିସ୍ତାନ। ପାକିସ୍ତାନ ଲଗାତାର ଆକ୍ରମଣ କରୁଛି, S-400 ତାର ନିପାତ କରୁଛି। ସ୍ୱାତି,
ବିଲକୁଲ, ଯେମିତିକି ଆମେ କହୁଛେ ପାକିସ୍ତାନ ଭାରତର ଯୋଉ ସୀମା ରହିଛି, ସେଇ ସୀମାରେ ରାଜସ୍ଥାନ ରହୁଛି, ଗୁଜରାଟ ରହୁଛି ଏବଂ ପଞ୍ଜାବ ରହୁଛି। ସେ ସୀମାର ବିଭିନ୍ନ ସ୍ଥାନକୁ ଯେତେବେଳେ ପାକିସ୍ତାନ ଆଟାକ୍ କରୁଛି, ସୁଦର୍ଶନ ଚକ୍ର ଭାରତ ନିକ୍ଷେପ କଲା ଏବଂ ସୁଦର୍ଶନ ଚକ୍ର ଯେତେବେଳେ ବୁଲିଲା ତାହା ପାକିସ୍ତାନକୁ ପ୍ରତିହତ କଲା ଏବଂ ଯୋଉଥିରେ କି ପାକିସ୍ତାନର ସବୁ ଉଦ୍ୟମ ପଣ୍ଡ ହୋଇଛି।
ଅପରେସନ ସେନା ନେଇ, ଅପରେସନ ସିନ୍ଦୁର ନେଇ ଯେଉଁ ସେନା ପକ୍ଷରୁ ଭିଡିଓ ଜାରି କରାଯାଇଛି, ପ୍ରତିଟି ଭାରତୀୟଙ୍କ ଆତ୍ମବିଶ୍ୱାସ ବଢ଼ାଉଛି, ପ୍ରତିଟି ଭାରତୀୟଙ୍କ ମନରେ ଗର୍ବ ସୃଷ୍ଟି କରୁଛି। ଏ ଭିଜୁଆଲ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ ଏ ଭିଜୁଆଲରୁ ଆପଣ ଅନୁଭବ କରନ୍ତୁ ଯେ କୋଉଠି କୋଉଠି ଆକ୍ରମଣ କରାଯାଉଛି। ପାକିସ୍ତାନର ଜନବହୁଳ ସ୍ଥାନ, ପାକିସ୍ତାନରେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ଆଦୌ କରାଯାଉ ନାହିଁ। ଯେଉଁ ସ୍ଥାନରେ ଆତଙ୍କୀ ଆଡ୍ଡା ହୋଇଛି, ଯେଉଁ ସ୍ଥାନରେ ଆତଙ୍କୀଙ୍କର ଟ୍ରେନିଂ କ୍ୟାମ୍ପ ରହିଛି, ଯେଉଁଠି ଯୁବକମାନଙ୍କୁ ଆତଙ୍କୀ ଶିକ୍ଷା ଦିଆଯାଉଛି, ସେ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।